ଝିଅଟା ପରା। କାନ୍ଦନି, କାନ୍ଦନି ରେ ମା।
ବୋହୂ ଭଳିଆ ବୋହୂ ଖଣ୍ଡେ ପାଇଲି।
ବାପା, ବଡ଼ ବାପା କଣ ସତରେ ଆଉ ଆସିବେନି? କନ୍ୟାଦାନ ନ କଲେ ନାହିଁ, ଟିକେ ଆଶୀର୍ବାଦ ଦେବାକୁ ଆସିପାରିଥାନ୍ତେ ନା?
ନାଇଁ ରେ ମା, ମୋ ମନ କହୁଛି ସେ ନିଶ୍ଚୟ ଆସିବେ।
ଏବେ ମୁଁ ତାଙ୍କୁ ନ ଦେଖି କେମିତି ଯିବି ଏଠୁ? ବାପା।
ସାଙ୍ଗ, ଇଏ ଭଦ୍ର ବ୍ୟକ୍ତି ଜଣକ କିଏ?
ହଁ, ସେ ଯିଏ ହୁଅନ୍ତୁ ମ, ଧୀରେ ଧୀରେ ଜଣା ପଡ଼ିବନି। ଚାଲ ଆଗ ଆମ ବୋହୂକୁ ନେଇକି ପଳେଇବା ଆଉ।
ବାପା, ବଡ଼ ବାପାଙ୍କୁ ସତରେ ଦେଖିପାରିବିନି?
କିଏ କହିଲା ଦେଖିପାରିବୁନି? ଆରେ ମୋ ଝିଅର ବାହାଘର, ମୁଁ ପୁଣି ଆସିବିନି?
ବଡ଼ ବାପା।
କାନ୍ଦନା, କାନ୍ଦନା, ମୁଁ ଆସିଲିଣି ପରା, କାନ୍ଦନା।
ବଡ଼ ବାପା, ଆଜି ତମେ ନ ଆସିଥିଲେ ମୋ ସବାରି ଜାଗାରେ ମୋ କୋକେଇ ଉଠିଥାନ୍ତା।
ଛି ବା, ସେମିତି କହନା। ଆରେ ତୁ ପରା ଆମ ଦି ଜଣଙ୍କ ଝିଅ, ମୁଁ ଆସିନଥାନ୍ତି କେମିତି? ଟିକେ କାମ ପଡ଼ିଗଲା ତ ସେଇଥିପାଇଁ ଡେରି ହେଇଗଲା। ଛି ମା, କାନ୍ଦନା। ଆଜି ପରା ତୋ ଜୀବନର ସବୁଠୁ ବଡ଼ ଦିନ, ଶୁଭ ଦିନ। ଆରେ ତୁ କେମିତି ଭାବିଲୁ ମୁଁ ଆସିବିନି ବୋଲି? ମୁଁ ଯଦି ଆସିନଥାନ୍ତି ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି।
ବଡ଼ ବାପା।
ମୋ ସୁନା ଝିଅଟା ପରା, କାନ୍ଦନା। ବାବୁରେ, ଆମ ଦୁଇ ଭାଇଙ୍କର ଏଇ ହେଉଛି ଜୀବନ। ତାର ସବୁ ଛୋଟ ବଡ଼ ଭୁଲକୁ ତମେ କ୍ଷମା କରିଦେବ, ମୋର ଏତିକି ଅନୁରୋଧ।
ଯା ବାବା।
ଚାଲ ମା, ଆସ ବାବା।
ଗାଡ଼ି।
ଚାଲ।
ବାପା।
ବସ ବସ।
ଭାଇ।
କ'ଣ ହେଲା ଗାଡ଼ି?
ମୋ ଘର ଲୋକଙ୍କ ଦ୍ୱାରା କିଛି ଭୁଲ ହେଇଗଲା କି?
ପ୍ଲିଜ୍, ମୁଁ ଟିକେ ଏକୁଟିଆ ରହିବାକୁ ଚାହେଁ।
ମାନେ ମୁଁ କିଛି ବୁଝିପାରିଲିନି।
କହିଲି ନା, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ।
ପ୍ରତ୍ୟେକଟି ଝିଅ ପୁଅ ଜୀବନରେ ଆଜି ଭଳି ଦିନଟା ନୂଆ ନୂଆ କଥା, ନୂଆ ନୂଆ ଅନୁଭବ ନେଇ ଆସେ। ସମସ୍ତେ ଏଇ ଦିନଟାକୁ ବହୁତ ଖୁସିରେ ଅପେକ୍ଷା କରିଥାନ୍ତି। ହେଲେ ଆପଣ ମୋ ସହ ଖୁସିରେ ନାହାନ୍ତି, ଦୂରେଇ ରହିବା ପାଇଁ ଚାହୁଁଛନ୍ତି କାହିଁକି? କ'ଣ ଆପଣ ଏ ବାହାଘରରେ ଖୁସି ନାହାନ୍ତି ନା ମୋ ସହିତ ଆପଣଙ୍କର ଜବରଦସ୍ତି ବାହା କରିଦିଆଯାଇଛି?
ଯଦି ଜାଣିବାକୁ ଚାହଁ ତେବେ ଶୁଣ। ଭୁଲ ତମର ନୁହେଁ, ଭୁଲ ମୋର, ମୋ ଭାଗ୍ୟର। ଯୋଉ ଝିଅକୁ ମୋ ମନ ଆଉ ହୃଦୟ ଦେଇ ଭଲ ପାଇଥିଲି, ସେ ଝିଅ ହେଉଛି ଲିଜା, ଯିଏକି ଦେଖିବାକୁ ଠିକ୍ ତୁମରି ପରି। ମୋତେ କ୍ଷମା କରିଦେବ, ଲିଜାକୁ ମୁଁ କେବେ ବି ହୃଦୟ ଭିତରୁ ଲିଭେଇ ପାରିବିନି।
ଛି ମା, କାନ୍ଦନା। ଆଜି ପରା ତୋ ଜୀବନର ସବୁଠୁ ବଡ଼ ଦିନ।
ଯୋଉ ଝିଅକୁ ମୋ ମନ ଆଉ ହୃଦୟ ଦେଇ ଭଲ ପାଇଥିଲି, ସେ ଝିଅ ହେଉଛି ଲିଜା, ଯିଏକି ଦେଖିବାକୁ ଠିକ୍ ତୁମରି ପରି।
ଆରେ, ଆପଣ ତ ଛୋଟ ପିଲାଙ୍କ ପରି କାନ୍ଦୁଛନ୍ତି। ଗୋଟେ କଥା କହିବି, ରଖିବେ? ଅଗ୍ନିକୁ ସାକ୍ଷୀ ରଖି ଆପଣଙ୍କୁ ବାହା ହେଇଛି ସତ, ହେଲେ ଆପଣଙ୍କର ମନର ମଣିଷଟେ ହେଇପାରିଲିନି। ସ୍ତ୍ରୀ ନହେଲେ ନାହିଁ, ଆପଣଙ୍କ ଖୁସି ନ ମିଳିବା ପର୍ଯ୍ୟନ୍ତ ଆମେ ଦୁଇ ଜଣ କ'ଣ ସାଙ୍ଗ ହେଇକି ରହିପାରିବାନି? ମୁଁ କଥା ଦଉଛି, ଆପଣଙ୍କ ଦୁଃଖର କାରଣ କେବେ ବି ହେବିନି। ଏତିକି ଭରସା ମୋ ଉପରେ ରଖ।
Abha, I am sorry, I am sorry.
ଆରେ, ଆପଣ ଇଏ କ'ଣ କରୁଛନ୍ତି? ସାଙ୍ଗ କ'ଣ ସାଙ୍ଗକୁ କ୍ଷମା ମାଗେ?
ହଉ, ରାତି ବହୁତ ହେଲାଣି, ତମେ ଏଇଠି ଶୋଇପଡ଼, ମୁଁ ବାହାରେ ଶୋଉଛି।
ନା ନା, ଇଏ କ'ଣ କହୁଛନ୍ତି? ଆମ ସମ୍ପର୍କ ବିଷୟରେ ଯେମିତି ଘର ଲୋକ ନ ଜାଣନ୍ତି। ଆପଣ ଯଦି ବାହାରେ ଶୋଇବେ ତାହେଲେ ଘର ଲୋକ ଜାଣିନେବେ। ଗୋଟେ କାମ କରନ୍ତୁ, ଆପଣ ବେଡ୍ରେ ଶୋଇପଡ଼ନ୍ତୁ, ମୁଁ ତଳେ ଶୋଇପଡ଼ୁଛି।
ଯୋଉ ଝିଅକୁ ମୋ ମନ ଆଉ ହୃଦୟ ଦେଇ ଭଲ ପାଇଥିଲି, ସେ ଝିଅ ହେଉଛି ଲିଜା, ଯିଏକି ଦେଖିବାକୁ ଠିକ୍ ତୁମରି ପରି।
ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ଏ ଝିଅର ଚଣ୍ଡୀ ରୂପ ଦେଖି ସାରିଲା ପରେ ବି ତମେ ଆମ ଘରର ବୋହୂ କରିବ ବୋଲି ଭାବି ପାରିଲ କେମିତି? ନା ନା, ମୋ ଦେବ ସହିତ ୟା ବାହାଘର କେବେ ବି ହେଇପାରିବନି। ମୋ ଦେବ ସହିତ ୟା ବାହାଘର କେବେ ବି ହେଇପାରିବନି। ମୋ ଦେବ ସହିତ ୟା ବାହାଘର କେବେ ବି ହେଇପାରିବନି।
ଯୋଉ ଝିଅକୁ ମୋ ମନ ଆଉ ହୃଦୟ ଦେଇ ଭଲ ପାଇଥିଲି, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା, ସେ ଝିଅ ହେଉଛି ଲିଜା।
ଛି ମା, କାନ୍ଦନା। ଆଜି ପରା ତୋ ଜୀବନର ସବୁଠୁ ବଡ଼ ଦିନ। ଆଜି ପରା ତୋ ଜୀବନର ସବୁଠୁ ବଡ଼ ଦିନ। ଆଜି ପରା ତୋ ଜୀବନର ସବୁଠୁ ବଡ଼ ଦିନ। ଆଜି।